ଓଡ଼ିଶାରେ 3 ଦିନରେ ଦୁଇ ଗୁଣା ହୋଇଛି ସଂକ୍ରମଣ। ଆଜି ମଧ୍ୟ 200ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଜି 231 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ 30 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 99 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 35, ବାଲେଶ୍ୱରରୁ 13, ସୁନ୍ଦରଗଡ଼ରୁ 12, ଷ୍ଟେଟପୁଲରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆକ୍ଟିଭ୍ କେସ୍ ସଂଖ୍ୟା ହଜାରେ ଟପିଛି। ରାଜ୍ୟରେ ବର୍ତ୍ତମାନ 1035 ଆକ୍ଟିଭ୍ କେସ୍ ରହିଛି। ଗତକାଲି ମଧ୍ୟ 200 ଉପରେ ସଂକ୍ରମଣ ରହିଥିଲା। ଗତକାଲି 204 ପଜିଟିଭ୍ ଚିହ୍ନଟ ହୋଇଥିଲେ।
ସତର୍କତା ତ ଅବଲମ୍ବନ କରିବା, ଆମେ ବି ଅବଲମ୍ବନ କରିବୁ ବିଭାଗ ତରଫରୁ, କମ୍ୟୁନିଟି ବି ନିଜ ଲେଭେଲରୁ ସତର୍କତା ଅବଲମ୍ବନ। ଲହର ଉପରେ ମୁଁ କହିବି ନାହିଁ, କାହିଁକି ମୁଁ ବାରମ୍ବାର କହିଛି, ଗୋଟେ ଯେତେବେଳେ ପାଣ୍ଡେମିକ ହୁଏ, ପାଣ୍ଡେମିକ ବଢେ କମେ, ବଢେ କମେ, ବଢେ କମେ। ଆମେ ଯଦି ପ୍ରଥମ ଦ୍ୱିତୀୟ ଟାକୁ ଦେଖିବା, ତାରି ଅନୁସାରେ ତୃତୀୟ ଚତୁର୍ଥର ଏଫେକ୍ଟଟା ଏବେ ବି ଦେଖନ୍ତୁ, ଆମର ଯୋଉ ଅଲଗା ଷ୍ଟେଟରେ ବି ବଢୁଛି, ଧୀରେ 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 ସ୍ଲୋ ପ୍ରୋଗ୍ରେସ ହଉଛି।